ନମସ୍କାର, ମୁଁ ଶର୍ମିଲା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶର୍ମିଲା's କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ବିରି ପୁର ଦିଆ କଚୋଡ଼ି ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ବିରିକୁ ଏମିତି 6 ଘଣ୍ଟା ପାଖାପାଖି ପାଣିରେ ଭିଜେଇ ରଖିଛି। ଗୋଟେ କପ୍ ମଇଦା ନେଇଛି। ଯେତିକି ବିରି ନେବେ, ସେଇ ପରିମାଣର ମଇଦା ବି ନେବାକୁ ପଡ଼ିବ। ହାଫ୍ କପ୍ ସୁଜି ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ସୋଢ଼ା ନେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଗୋଟା ଜିରା ନେଇଛି। ବର୍ତ୍ତମାନ ଆମେ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମର ବିରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା ଆଉ ସେଥିରେ ଆମେ ମଇଦା, ସୁଜି, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ ଓ ଖାଇବା ସୋଢ଼ାକୁ ଗୋଳେଇକି ଭଲ ଭାବେ ତାକୁ ଚକଟି ନେବା। ଦେଖନ୍ତୁ, ଏଠି ବିରିକୁ ଭଲ ଭାବେ ଚକଟି ସାରିବା ପରେ ଆମେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। ଘୋଡ଼େଇକି ରଖିବା ଦ୍ୱାରା ବିରି ସୁଜି ଫୁଲି ଯାଇଥାଏ, କାରଣ ଆମେ ସେଥିରେ ସୋଢ଼ା ଆଡ଼୍ କରିଥିଲେ। ବିରି ପୁର ଦିଆ କଚୋଡ଼ି ତିଆରି କରିବା ପାଇଁ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମେ ପୁରୀକୁ କରିବା ପାଇଁ ଅଟାକୁ ଚକଟିବା। ପୁରୀ କରିବା ପାଇଁ ଆମକୁ ଏଠି ଗୋଟେ କପ୍ ଅଟା, ହାଫ୍ କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ଚିନି, ହାଫ୍ ଟେବୁଲ୍ ସ୍ପୁନ୍ କଳା ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଜୁଆଣି ମୁଁ ନେଇଛି ଆଉ ହାଫ୍ ଗ୍ଲାସ୍ ପାଣି ନେଇଛି। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ଅଟା, ମଇଦା, କଳା ଜିରା, ଜୁଆଣି, ଚିନି, ଲୁଣକୁ ଭଲ ଭାବେ ଗୋଳେଇ ନେବି ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଚକଟି ନେବି। ପୁରୀର ଅଟାକୁ ବେଶୀ ପାଣିଆ କରିବା ନାହିଁ, କାରଣ ପାଣି ଦେଲେ ପୁରୀ ତେଲ ଟାଣିଥାଏ। ପୁରୀର ଅଟାକୁ ଟିକେ ଟାଣ ରଖିଲେ ପୁରୀ ଭଲ ଫୁଲିଥାଏ ଆଉ ସେ କ୍ରିସ୍ପି ମଧ୍ୟ ହୋଇଥାଏ। ଦେଖନ୍ତୁ, ଏଠି ମୁଁ ଅଟାକୁ ଭଲ ଭାବେ ଚକଟି ନେଇଛି। ଅଟା ମଧ୍ୟ ପରଫେକ୍ଟ ପୁରୀ ପାଇଁ ଟାଣ ଅଛି। ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କଚୋଡ଼ି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବିରିର ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି, ଭଲ ଭାବେ ଫୁଲି ଯାଇଛି ମଧ୍ୟ। ଏବେ ଆମେ ତାକୁ ଆଉ ଥରେ ଭଲ ଭାବେ ଟିକେ ଚକଟି ନେବା ଆଉ ସେଥିରୁ ଛୋଟ ଛୋଟ ଗୋଳା ଟାଇପ୍ର କରିକି କାଢ଼ିଦେବା। ବିରିର ଗୋଳାକୁ ଟିକେ ଛୋଟ ସାଇଜ୍ କରିବେ, ଯେମିତିକି ପୁରୀର ଗୋଳାଠୁ ସେ ଯେମିତି ଟିକେ ଛୋଟ ହେଇଥିବ। ବର୍ତ୍ତମାନ ଆମେ ପୁରୀର ଅଟାକୁ ମଧ୍ୟ ଆଉ ଥରେ ଭଲ ଭାବେ ଚକଟି ନେବା। ଚକଟିକି ସେଥିରୁ ବି ସେମିତି ଆମେ ଗୋଳା ଟାଇପ୍ର ବାହାର କରିବା, ଯେମିତିକି ସେ ବିରିର ଗୋଳାଠୁ ଟିକେ ବଡ଼ ସାଇଜ୍ ହେଇଥିବ, ଯାହାଦ୍ୱାରା କି ଆମର ଷ୍ଟଫିଂ ବାହାରକୁ ବାହାରିବ ନାହିଁ। ଦେଖନ୍ତୁ, ଏମିତି ହାତରେ ପୁରୀର ଅଟାକୁ ଧରିକି ଏମିତି ଗିନା ଟାଇପ୍ର ହାତରେ କରିବେ। ତାପରେ ତା ମଝିରେ ସେଇ ବିରିର ଷ୍ଟଫିଂକୁ ରଖିବେ। ରଖିକି ଚାରିପାଖକୁ ଏମିତି କଭର୍ କରିକି ତାକୁ ଭଲ ଭାବରେ ହାତରେ ଗୋଲା କରିଦେବେ। ବର୍ତ୍ତମାନ ଆମେ ବେଲଣା ପେଡ଼ାରେ ଟିକେ ତେଲ ମାରିଦେବା, ଯେମିତିକି ଅଟା ବେଲଣା ପେଡ଼ାରେ ଲାଗି ରହିବ ନାହିଁ। ତାକୁ ଆମେ ହାତରେ ଏମିତି ଭଲ ଭାବେ ଚାରିପାଖକୁ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଭିତରେ ଥିବା ବିରିର ଷ୍ଟଫିଂ ଚାରିପାଖକୁ ଯିବ। ତାକୁ ଆମେ ଏମିତି ଗୋଲାକାର କରିକି ଭଲ ଭାବେ ବେଲି ନେବା।
ପୁରା ପତଳା କରିକି ବେଲିବେନି, ପୁରା ପତଳା କଲେ ପୁରୀ ହାର୍ଡ଼ ହେଇଯିବ। ତାକୁ ଏମିତି ଟିକେ ମୋଟା ରଖିକି ଭଲ ଭାବେ ବେଲି ଦେବେ। ଦେଖନ୍ତୁ, ଏଠି ମୁଁ ସବୁ ପୁରୀକୁ ଏମିତି ଭଲ ଭାବେ ବେଲି ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ସେଥିରେ ଗୋଟେ କଡ଼େଇରେ ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ତେଲ ଗରମ ହେବା ପରେ ସେଥିରେ ଆମେ ବେଲି ରଖିଥିବା ପୁରୀକୁ ଛାଣିବା। ପୁରୀକୁ ଏମିତି ବୁଲେଇ ବୁଲେଇ କରି ଛାଣିବେ, ଯାହାଦ୍ୱାରା କି ପୁରୀ ଭଲ ଭାବେ ଫୁଲିବ ଓ ଭିତରୁ ସିଝିବ ମଧ୍ୟ। ଦେଖନ୍ତୁ, ଏଠି ଆମର ପୁରୀ ଭଲ ଭାବେ ଫୁଲି ଯାଇଛି, ପରଫେକ୍ଟ କଲର୍ ମଧ୍ୟ ଆସିଛି। ପୁରୀକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ବେଶୀ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କଲେ ପୁରୀ ପାଟିକୁ ପିତା ଲାଗିଥାଏ। ବର୍ତ୍ତମାନ ଆମେ ତାକୁ ତେଲରୁ ଛାଣି ନେବା। ଏହି ପ୍ରୋସେସ୍ରେ ଆମେ ବେଲି ରଖିଥିବା ସବୁ ପୁରୀକୁ ମଧ୍ୟ ଛାଣି ନେବା। ବିରି ପୁର ଦିଆ କଚୋଡ଼ିକୁ ଆଳୁଦମ ସାଙ୍ଗେ ଖାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲରେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।